ମୋର ବି ବଞ୍ଚିବା ପାଇଁ ଇଚ୍ଛା ନାହିଁ। ଯୋଉଟା ହେଲେ ମୋତେ ଦିଅନ୍ତୁ, CBI ଦିଅନ୍ତୁ, ଇଚ୍ଛା ମୃତ୍ୟୁ ଦିଅନ୍ତୁ, ଯାହା ଦେଉଛନ୍ତି ଦିଅନ୍ତୁ, ମୋ ଛୁଆ ବିନା ମୁଁ ବଞ୍ଚିପାରିବିନି। ମୁଁ ତ ସବୁ ଥର ଆସୁଛି, କେବଳ ମୋର ଗୋଟିଏ ଦାବି ରହୁଛି, CBI କି ହସ୍ତାନ୍ତର କରନ୍ତୁ। ପୋଲିସ ଡିପାର୍ଟମେଣ୍ଟ ପାରୁନି, କାହିଁକିନା ଯଦି ପୋଲିସ ଡିପାର୍ଟମେଣ୍ଟ ପାରିଥାନ୍ତା, ମୁଁ ଯେଉଁ ଆସିଲା ପରେ ମୁଁ ଯାଇକି ଘରେ ପହଞ୍ଚିଛି କି ନାହିଁ, ପୋଷ୍ଟର ଲଗା ହେଉଛି, 5 ଲକ୍ଷ ଟଙ୍କା ଡିକ୍ଲେୟାର କରୁଛନ୍ତି କି ଯିଏ ସୂଚନା ଦେବ ତାକୁ 5 ଲକ୍ଷ ଟଙ୍କା ମିଳିବ। ଆଗରୁ ବି ଥରେ 20,000 ଟଙ୍କା ଡିକ୍ଲେୟାର କରିଥିଲେ। ପୋଲିସ ଡିପାର୍ଟମେଣ୍ଟ ଏଥିରେ ତ ପାରୁନାହାନ୍ତି ବୋଲି ହାତ ଟେକି ଦେଉଛନ୍ତି ନା, ତାହେଲେ ପୋଲିସ ଡିପାର୍ଟମେଣ୍ଟ ଉପରେ କାହିଁକି ରଖିଛନ୍ତି କେସଟାକୁ, କାହିଁକି ହସ୍ତାନ୍ତର କରୁନାହାନ୍ତି CBI କି? ମୁଁ ତ ଏ ଗୋଟିଏ ଦାବି ରଖୁଛି, ମୋର CBI ତଦନ୍ତ ଦରକାର ନା। CBI ତଦନ୍ତ ହେଲେ ହିଁ ମୋ ଛୁଆଟା ମୋତେ ମିଳିପାରିବ। ଆଉ ଗୋଟେ ଦାବି ରହୁଛି କି ଯେଉଁ ଅଧିକାରୀ ଏଟାକୁ ଅବହେଳା କରିଥିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କୋଉ ଅଧିକାରୀ?
ନିରଞ୍ଜନ ଶବର ଆଉ ଯେଉଁ କେସ୍ଟା ରଖିଥିଲେ ସଞ୍ଜୀବ ଥାଟୋଇ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ କେସ୍ରେ ଆଇଓ ଆଉ IIC ସିଏ
କଣ କରୁଛନ୍ତି ସେମାନେ?
ଆଜ୍ଞା, IIC Niranjan Sabar, IO ଯିଏ ଥିଲେ ତାଙ୍କୁ, ସିଏ ଛୁଟିରେ ଥିଲେ।
IO.
ଯଦି ଗୋଟେ ଅଧିକାରୀ ଛୁଟିରେ ରହୁଛି, ତାଙ୍କୁ କେସ୍ଟା କ'ଣ ପାଇଁ ଦିଆହେଉଥିଲା? ଆପଣମାନେ ବି ତଦନ୍ତ ଗଣମାଧ୍ୟମରେ ଆପଣ ବି ତଦନ୍ତ କରନ୍ତୁ। ସେ ଅଧିକାରୀ RTI report ବି ମଗେଇଲେ, ସେ ଛୁଟିରେ ଥିଲେ। ଛୁଟିରେ ରହିକି ମୋ ଛୁଆର କେସ୍ଟା କ'ଣ ତଦନ୍ତ କରୁଥିଲେ?
ଏବେ କଣ ସେ ଛୁଟିରୁ କେବେ ପୁଣି ଆସିଲେ କେବେ?
ଛୁଆ ଯେତେବେଳେ 2020 9 ଅଗଷ୍ଟ 2020ରେ ଯେତେବେଳେ ଗାଁ ଦାଣ୍ଡରେ ଖେଳୁଥିଲା, ଆଉ ଦୁଇ ତିନିଟା ପିଲା ଖେଳୁଥିଲେ ତା ସହିତ, ଯେହେତୁ ମୋ ପିଲାଟା ସେଠି ଖେଳୁଥିଲା, ସେ ମାନେ ଅପହରଣ ହେଲା 3:15ରେ। ମୁଁ ଖୋଜାଖୋଜି କଲି, ଯେହେତୁ ନ ପାଇଲି, ତାପରେ ଥାନାକୁ ଗଲି 5:30ରେ। 5:30ରେ ଯାଇକି ମୋତେ ଥାନାରେ ଠିଆ କରେଇଲେ। 10:30ରେ IIC ମୋତେ ଦେଖା କଲେ। ଦେଖା କରିକି କହିଲେ, ଯାଅ ଖୋଜାଖୋଜି କର, ଦେଖିବା କ'ଣ ହେଉଛି। ଏହା କହିକି ମୋତେ ବିଦା କରିଦେଲେ। ତାପରେ ବି ମୁଁ ଥାନାକୁ ବାରମ୍ବାର ଯାଇଛି। 14 ତାରିଖରେ ରେଜିଷ୍ଟ୍ରି କଲେ, ତଦନ୍ତ କଲେନି ଟୋଟାଲି। ବାରମ୍ବାର ଗଲା ସତ୍ତ୍ୱେ ବି ମୋତେ ଥାନାରୁ ଖରାପ ଭାଷା କରିକି ବି, ଅସଭ୍ୟ ଭାଷା କରିକି ମୋତେ ବିଦା କରିଦେଲେ। ତାପରେ ବି ମୁଁ ଏସ୍ପିଙ୍କୁ ଭେଟ କରିଛି, କଲେକ୍ଟରଙ୍କୁ ଭେଟ କରିଛି, କେହି ମୋ କଥା ଶୁଣିଲେନି। 4 ମାସ ପରେ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ସେତେବେଳେ ସବୁ ଶିଶୁ ଆୟୋଗ ସମସ୍ତେ ଯାଇକି ମୋତେ ପ୍ରତିଶ୍ରୁତି ଦେଇକି ଆସିଲେ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବ। କିନ୍ତୁ 2 ବର୍ଷ ଗୋଟେ ମାସ ହେଇଗଲାଣି, ମୁଁ କେମିତି ଧୈର୍ଯ୍ୟ ଧରିକି ରହିବି? ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, କେହି ମୋ କଥା ଶୁଣୁନାହାନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଏଠି ଶିଶୁ ସୁରକ୍ଷା ଅଧିକାର ଆୟୋଗକୁ କେତେଥର ଆପଣ ଆସିଲେଣି?
ଆଜ୍ଞା, ମୁଁ ଏଟାକୁ ଲଗେଇ ବୋଧେ 4-5 ଥର ଖଣ୍ଡ ଆସିଲିଣି, କିନ୍ତୁ ମୁଁ
କଣ କହୁଛନ୍ତି ସେ?
ଗଲା ଥରକ କ'ଣ କହିଥିଲେ?
ଆରଥର କହିଥିଲେ ଏଇଟା ମୋର ତ ନାହିଁ, ମୁଁ ସରକାରଙ୍କୁ ସିଫାରିଶ କରୁଛି। ମୁଁ ଆପଣଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଯଦି ସରକାର ଶୁଣୁଥାନ୍ତି ମୋ କଥା, ମୁଁ ତ ଗୋଟିଏ ନ୍ୟାୟ ମାଗୁଛି, ମୋତେ CBI ପାଇଁ ସିଫାରିଶ କରନ୍ତୁ, ମୋ ଛୁଆ ମୋତେ ମିଳିଯାଉ। ପୋଲିସ ଡିପାର୍ଟମେଣ୍ଟ ପାରୁନି। ଯଦି ପୋଲିସ ଡିପାର୍ଟମେଣ୍ଟ ପାରିଥାନ୍ତା, ଦୁଇ ଦୁଇ ଥର ହାତ ଟେକି ସାରିଲାଣି। କାହିଁକିନା ଗୋଟେ ଥର 20,000 ଟଙ୍କା ଡିକ୍ଲେୟାର କରିଥିଲେ, ଗୋଟେ ଥର 5 ଲକ୍ଷ ଟଙ୍କା ଏବେ ଡିକ୍ଲେୟାର କରିଛି। ତାପରେ ଯଦି ପୋଷ୍ଟର ଛୁଆଟା ମୋ ଘର ପାଖରୁ ଛୁଆଟା ଅପହରଣ ହେଇଛି, ଥାନାରେ ପୋଷ୍ଟର ମାରିଲେ ମୋ ଛୁଆଟା କ'ଣ ମିଳିଯିବ? ଥାନାରେ କ'ଣ ମୋ ଛୁଆଟା ହଜିଥିଲା କି? ଯଦି ଯୋଜନା ହେଇଥାନ୍ତା, ମୋ ଛୁଆଟା ତ ମୋତେ ମିଳିଯାଇଥାନ୍ତା। ତ ଘର ଗାଁ ଘର ପାଖରୁ ଯେହେତୁ ମୋ ପିଲାଟା କୋଉଠିକି ତ ଯାଇନି, ବଜାର ଯାଇନି ନା ସ୍କୁଲ ଯାଇନି, ମୋ ଛୁଆଟାକୁ କିଏ ନେଇଗଲା? ମୁଁ ଚୁପକିନି ବସିଛି ମୋ ଘର ପାଖରୁ, ପୁଣି ଦିନ 3:15ରେ ଆସିକି ମୋ ଘର ପାଖରୁ ନେଇଗଲେ। ସେତେବେଳେ ସଟଡାଉନ୍ ଲକଡାଉନ୍ ଥିଲା, କେହି ବି ଆସିବା ପାଇଁ ଏତେ ସାହସ କରିବେନି। ଆସିକି ନେଉଛନ୍ତି ମାନେ ପୋଲିସ ଡିପାର୍ଟମେଣ୍ଟ ଚୁପ୍ କିଣି ବସି ଯାଉଛନ୍ତି। ମୁଁ ଜାଣିପାରୁନି ପୋଲିସ ଡିପାର୍ଟମେଣ୍ଟଙ୍କର ଲାଭ କ'ଣ ଅଛି ମୋ ଛୁଆଟା ଯଦି।
କାହାର ହାତ ଥାଇପାରେ ଆପଣ ପିଲାଙ୍କୁ ଏମିତି ନେବା ପଛରେ ଆପଣ ସେମିତି କିଛି ସନ୍ଦେହ?
ଆଜ୍ଞା, ମୁଁ ତ ଜାଣିନି, କାହିଁକିନା ମୁଁ ବି ଏତେ କେସ୍ ବାସ୍ ବିଷୟରେ ବି ମୁଁ ସେତେବେଳେ ଜାଣିନଥିଲି। ତଥାପି ମୋ ପାରୁ ଯେହେତୁ ମୁଁ ଗୋଟେ ମା, ମୋ ଛୁଆଟା ଯେହେତୁ ମୋ ପାଖରୁ ଦୂରେଇ ଯାଇଛି, କିଏ ନେଇଯାଇଛି, ମୁଁ ତ ଦେଖିନଥିଲି କିଏ ନେଇଛନ୍ତି। ସେଥିଲାଗି ମୁଁ ଯାଇଥିଲି କ'ଣ ମୋ ଛୁଆକୁ ମୋତେ ଫେରେଇ ଦିଅନ୍ତୁ ଖୋଜାଖୋଜି କରି, କିନ୍ତୁ କୌଣସି ତଦନ୍ତ ହିଁ କଲେନି ସେ ଟାଇମ୍ରେ।
ନାଇଁ, ଏଠି ତ ନାଇଁ, ଏଠି କମିଶନ ତ ଆସିନାହାନ୍ତି। ଆପଣ କହିଥିଲେ ଏଠି କଣ୍ଟିନ୍ୟୁ ଧାରଣାରେ ବସିବା ପାଇଁ। ଏବେ ଆଜିଠୁ ଧାରଣା ଆରମ୍ଭ ହେଲା ନା କ'ଣ?
ଆଜ୍ଞା, ମୁଁ ତ ଆସିକି ବସିଲି, ଧାରଣା ଦେବି, କାହିଁକିନା ମୋତେ CBI ପାଇଁ ସିଫାରିଶ ନ କଲେ ମୁଁ ଏଠୁ ଉଠିବିନି।
କି କେତେ ଦିନ ଯାଏଁ ଧାରଣାରେ ବସିବେ?
CBI ପାଇଁ ସୁପାରିଶ କଣ ଶିଶୁ କମିଶନ କରିପାରିବେ?
ମୋ ଇଚ୍ଛା ମୁଁ ଆଜ୍ଞା, ମୁଁ ଇଚ୍ଛା ମୃତ୍ୟୁ ପାଇଁ ବି ମାଗିଥିଲି। ମୋର ବି ବଞ୍ଚିବା ପାଇଁ ଇଚ୍ଛା ନାହିଁ। ଯୋଉଟା ହେଲେ ମୋତେ ଦିଅନ୍ତୁ, CBI ଦିଅନ୍ତୁ, ଇଚ୍ଛା ମୃତ୍ୟୁ ଦିଅନ୍ତୁ, ଯାହା ଦେଉଛନ୍ତି ଦିଅନ୍ତୁ, ମୋ ଛୁଆ ବିନା ମୁଁ ବଞ୍ଚିପାରିବିନି। ମୁଁ ଚାହୁଁଛି CBI ପାଇଁ ସିଫାରିଶ କଲେ ମୋ ଛୁଆ ମୋତେ ମିଳିପାରିବ।
ଓକେ
ନାଇଁ, CBI ତଦନ୍ତ ହେଲେ ଆପଣ ଭାବୁଛନ୍ତି ଆପଣଙ୍କ ଛୁଆ ଆପଣ ମିଳିପାରିବ?
ଆଜ୍ଞା, ଏମାନେ କିଛି କରୁନାହାନ୍ତି ଆଜ୍ଞା, ବସି ଯାଇଛନ୍ତି ଚୁପଚାପ ଯେତେବେଳେ ମୁଁ ଆସୁଛି କୋଉଠିକି ଇଏ ପାଇଁ।
ଓକେ।
ଆଉ ଶିଶୁ କମିଶନ ପାଖରେ କାହିଁ ବସିଲେ?
ଆଜ୍ଞା, ସିଏ ବି ମୋତେ ଯାଇଥିଲେ, ଯେହେତୁ ଯାଇକି ପ୍ରତିଶ୍ରୁତି ଦେଇକି ଆଇଥିଲେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହବ। କାହିଁକି ସେଇଟା କ'ଣ ଲୋକ ଦେଖାଣିଆ ଥିଲା?